ବିଶ୍ୱର ସବୁଠୁ ଦାମୀ ବ୍ଲଡ୍ ଗ୍ରୁପ୍। ପୃଥିବୀରେ ମାତ୍ର 43 ଜଣଙ୍କ ପାଖରେ ଅଛି ଏହି blood group. A, B, AB positive, negative ଏମିତି କିଛି ବ୍ଲଡ୍ ଗ୍ରୁପ୍ ବିଷୟରେ ଆମେ ଜାଣିଛନ୍ତି। ହେଲେ ଆଉ ଏକ ବ୍ଲଡ୍ ଗ୍ରୁପ୍ ଅଛି, ଯାହାର ନାଁ ଖୁବ୍ କମ୍ ଲୋକ ଶୁଣିଥିବେ। ଏହି ପ୍ରକାର ବ୍ଲଡ୍ ଖୁବ୍ କମ୍ ଲୋକଙ୍କ ପାଖରେ ରହିଛି। ଏହି ବ୍ଲଡ୍ ଗ୍ରୁପ୍ର ନାଁ ଗୋଲ୍ଡେନ୍ ବ୍ଲଡ୍ ଗ୍ରୁପ୍। ଏହା ଏକ ବିରଳ ଗ୍ରୁପ୍ ହୋଇଥିବାରୁ ଅନେକ ସମୟରେ ଏହା ମୃତ୍ୟୁର କାରଣ ବି ପାଲଟେ। ଗୋଲ୍ଡେନ୍ ବ୍ଲଡ୍ର ପ୍ରକୃତ ନାମ ହେଉଛି ଆର୍ଏଚ୍ ନଲ୍। ସବୁଠାରୁ ବିରଳ ହୋଇଥିବାରୁ ଏହି ବ୍ଲଡ୍ ଗ୍ରୁପ୍ର ନାଁ ବୈଜ୍ଞାନିକମାନେ ଗୋଲ୍ଡେନ୍ ନାମ ଦେଇଛନ୍ତି। 1961 ପୂର୍ବରୁ ଲୋକଙ୍କର ଧାରଣା ଥିଲା, ରକ୍ତରେ ଆର୍ଏଚ୍ର ଅଭାବ ରହିଲେ କୌଣସି ବ୍ୟକ୍ତି ବଞ୍ଚିପାରିବ ନାହିଁ। 1961ରେ ଏହି ବ୍ଲଡ୍ ଗ୍ରୁପ୍ର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ଏହି ବ୍ଲଡ୍ ଗ୍ରୁପ୍ ଅଷ୍ଟ୍ରେଲିଆରେ ଜଣେ ମହିଳାଙ୍କ ପାଖରେ ରହିଥିଲା। ରକ୍ତରେ ଆର୍ବିସିଏସ୍ ବା ରେଡ୍ ବ୍ଲଡ୍ ସେଲ୍ ରକ୍ତକଣିକା ଥାଏ। ଏଥିରେ ପ୍ରୋଟିନ୍ର ଏକ ସ୍ତର ଥାଏ, ଯାହାକୁ ଆଣ୍ଟିଜେନ୍ ନାମରେ ସମସ୍ତେ ଜାଣନ୍ତି। ପ୍ରତ୍ୟେକ ବ୍ଲଡ୍ ଗ୍ରୁପ୍ରେ ସେହି ନାମରେ ଆଣ୍ଟିଜେନ୍ ଥାଏ। କୌଣସି ବ୍ୟକ୍ତିଙ୍କ ବ୍ଲଡ୍ ଗ୍ରୁପ୍ ସେହି ଆଣ୍ଟିଜେନ୍ ଆଧାରରେ ଜଣାପଡ଼ିଥାଏ। ଜଣଙ୍କର ବ୍ଲଡ୍ ଗ୍ରୁପ୍ ବିରଳ ଶ୍ରେଣୀରେ ଆସିବ ଯଦି ରକ୍ତରେ ଆଣ୍ଟିଜେନ୍ ନଥିବ। ଯଦି କୌଣସି ବ୍ୟକ୍ତି ରକ୍ତ ଦେବାର ଆବଶ୍ୟକତା ପଡ଼େ, ସେତେବେଳେ ବ୍ଲଡ୍ ଗ୍ରୁପ୍ ଖୋଜାଯାଏ। ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ବ୍ୟକ୍ତିଙ୍କୁ ଆର୍ଏଚ୍ ପଜିଟିଭ୍ ରକ୍ତ ଦିଆଯାଇପାରିବ ନାହିଁ। ଏପରି କରିବା ଦ୍ୱାରା ଶରୀରରେ ଥିବା ଆଣ୍ଟିବଡି ଏହାକୁ ଗ୍ରହଣ କରିପାରିବେନି, ଯାହାଦ୍ୱାରା ମଣିଷ ମୃତ୍ୟୁ ମୁଖରେ ପଡ଼ିପାରେ। ତେବେ ଗୋଲ୍ଡେନ୍ ବ୍ଲଡ୍ ଗ୍ରୁପ୍ର ବିଶେଷତ୍ୱ ହେଲା, ଅନ୍ୟ ପ୍ରକାର ବ୍ଲଡ୍ ଗ୍ରୁପ୍ ମଧ୍ୟରୁ ଏହା ଅଲଗା ଅଟେ। ଏଥିରେ କୌଣସି ପ୍ରକାର ଆଣ୍ଟିଜେନ୍ ନଥାଏ। ଏ ପ୍ରକାର ବ୍ଲଡ୍ ଗ୍ରୁପ୍ କୌଣସି ବ୍ୟକ୍ତିଙ୍କୁ ଯଦି ଦିଆଯାଏ, ତେବେ ତାହାକୁ ସେ ସ୍ୱୀକାର କରିନେଇଥାଏ। ଅନ୍ୟପକ୍ଷେ ଏହି ସ୍ୱତନ୍ତ୍ର ବ୍ଲଡ୍ ଗ୍ରୁପ୍ କେବଳ ସମାନ ବ୍ଲଡ୍ ଗ୍ରୁପ୍କୁ ଗ୍ରହଣ କରିଥାଏ, ଅନ୍ୟ କୌଣସି ବ୍ଲଡ୍ ଗ୍ରୁପ୍କୁ ଗ୍ରହଣ କରିନଥାଏ। ବିରଳ ବ୍ଲଡ୍ ଗ୍ରୁପ୍ ହେବା କାରଣରୁ ଏହି ଗ୍ରୁପ୍ର ବ୍ଲଡ୍ ବେଶ୍ ମୂଲ୍ୟବାନ ଅଟେ। ଏହି କାରଣରୁ ଡାକ୍ତରଖାନାରେ ଏହି ବ୍ଲଡ୍ ଗ୍ରୁପ୍ଙ୍କ ଲୋକଙ୍କ ନାମ, ଠିକଣା ବିନା ଏହାକୁ ସଂଗ୍ରହ କରାଯାଇଥାଏ। ସେଥିପାଇଁ ଏହି ବ୍ଲଡ୍ ଗ୍ରୁପ୍ର ଲୋକକୁ ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ବିଶେଷ କରି ସେମାନଙ୍କୁ ଅଧିକରୁ ଅଧିକ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବାକୁ କୁହାଯାଇଥାଏ। ବର୍ତ୍ତମାନ ସୁଦ୍ଧା ଏହି ବ୍ଲଡ୍ ଗ୍ରୁପ୍ର ମାତ୍ର 43 ଜଣ ଲୋକ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ବ୍ରାଜିଲ, କଲମ୍ବିଆ, ଜାପାନ, ଆୟାରଲାଣ୍ଡ ଏବଂ ଆମେରିକାରେ ବୋଲି ଜଣାପଡ଼ିଛି। ଏହି ବ୍ଲଡ୍ ଗ୍ରୁପ୍ ମିଳୁନଥିବାରୁ ଏବଂ ଅନ୍ୟ ରକ୍ତ ଏହା ଗ୍ରହଣ କରୁନଥିବାରୁ ଏମାନଙ୍କୁ ବାରମ୍ବାର ରକ୍ତଦାନ କରିବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ତାହା ଛଡ଼ା ଏହି ରକ୍ତ ମିଳୁନଥିବାରୁ ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ନେବା ପାଇଁ ସହଜ ନୁହେଁ। ତେଣୁ ନିଜ ରକ୍ତଦାନ କରି ବ୍ଲଡ୍ ବ୍ୟାଙ୍କ କରିପାରିଲେ ଏହା ବିପଦ ବେଳେ କାମ ଆସିପାରିବ ବୋଲି ଡାକ୍ତରମାନେ କହିଛନ୍ତି। Bureau report, ଓଟିଭି।